ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ତ ମୁଁ ପୁରା ବହୁତ ଦିନ ପରେ ଭିଡ଼ିଓ ପକାଉଛି, ମାନେ ବୋଧେ 20 ଦିନ ପରେ ହେବ ମୁଁ ଭିଡ଼ିଓ ପକେଇନି। 20, ହଁ, 20 ଦିନ ପରେ ହେଇଯିବ ମୁଁ ଭିଡ଼ିଓ ପକେଇନି। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ପୁଅ ହେବାର 12 ଦିନ ଦିନର ଭିଡ଼ିଓ, ଯେଉଁ ଗାଧାନ୍ତି ବାରଯାତ୍ରା ସେଇ ଦିନର ଭିଡ଼ିଓ। କିନ୍ତୁ ଆଜି ଯାଏଁ ମୁଁ ତାକୁ ଏଡ଼ିଟ୍ କରିପାରୁନଥିଲି ବୋଲି ପକାଇ ପାରୁନଥିଲି। ତାପରକୁ ଆଉ 2ଟା ଭିଡ଼ିଓ ବି ପେଣ୍ଡିଂ ରହିଲାଣି। ତ ଏବେ ମୁଁ 3ଟା ରାତିରେ ବସିକି ଏଡ଼ିଟ୍ କରୁଛି ୟାକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା। ପୁଅର ପୁରା ତେଲ ମାଲିସ ହେଇଯାଇଛି, ଆଜି ଗାଧେଇବ, ମାନେ ଅଳ୍ପ ଟିକେ ଗାଧେଇବ, ବାରଯାତ୍ରା। ଏଇଠି ଶୋଇଛି, ତେଲ ଲଗାଇ ତ ଟିକେ ଶୋଇଛି ସେ। ଆମେ ଖାଇସାରିଲେ ଯାଇକି ଯାହା ହେବ। ଭୋକ ହେଲାଣି, ଦେହ ହାତ ଟିକେ ବିନ୍ଧା ଦରଜ ହେଉଛି, ତ ମୁଣ୍ଡ ଫୁଣ୍ଡ କେମିତି ସଫା କରିବି ଭାବୁଛି। ମୁଁ ଖାଉଛି ଶାଗୁ, ବୋଉ ଖାଇବ ଚା ଚୁଡ଼ା ଭଜା। ତୁ ଶାଗୁ ଖାଉନୁ? ଶାଗୁ ଖାଉନୁ?
ନା,
ଶାଗୁ ଖାଇଲେ ପେଟ ଥଣ୍ଡା ହେବ। ଚାଲ ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ତ ଏଇଠି ଆକ୍ଚୁଆଲି ବେଲାରେ ମୁଁ ଏଥିପାଇଁ ଖାଉଛି, ଥଣ୍ଡା ହେଇଛି, ମାନେ ଥଣ୍ଡା ତ ହେଇକି ଅଲରେଡ଼ି ଥିଲା, ଥଣ୍ଡା ଶାଗୁ ହିଁ ଖାଆନ୍ତି, ତ ସେଇଥିରେ ଥଣ୍ଡା କରାଯାଇଥିଲା, ତ ମୁଁ ସେଇଥିରେ ଖାଇଦେଉଛି। ଆଉ ଏଇଠି ମୁଁ ବୋଉ କହୁଥିଲି ଯେ ମୋ ଜୀବନରେ କେବେ ବି ଶାଗୁ ଖାଇନଥିଲି, ତ ଏବେ ଖାଉଛି। ତ ବୋଉ କହିଲା ଯାହା କରିବାକୁ ପଡ଼ୁନଥିଲା ଯାହା କରିବାକୁ ପଡ଼େ, ଆଉ ସତ ବି କରିବାକୁ ପଡ଼ୁଛି। ମୁଁ କେବେ ଶାଗୁ ଖାଇନଥିଲି, ଶାଗୁ ଖାଉଛି। ଆଉ ଡେଲି ଡେଲି ଭାତ ସନ୍ତୁଳା ଏତେ ମସଲା ମସଲି ଖାଇକି ଏବେ ଭାତ ସନ୍ତୁଳା ଖାଇବାକୁ ପଡ଼ୁଛି। ଆଉ ରାତିରେ ବି ମାନେ ମୋ ନିଦ ମୁଁ କେବେ କମ୍ପ୍ରମାଇଜ୍ କରେନି, କିନ୍ତୁ ଏବେ ବହୁତ ଅନିଦ୍ରା ବି ହେବାକୁ ପଡ଼ୁଛି। ପୁଅ ଏଠି ଗାଧୁ କରୁଛି, ଗାଧୁ, ତାପରେ ମୁଁ କରିବି, ନଖ କାଟିବି। କେଡେ କେଡେ ହେଇଗଲାଣି। ପୁରା ଆରାମରେ ଦେଖାଉଛି, କାନ୍ଦ କଟା ନାହିଁ। ଏତେ ଲାଇଟ୍ ପଡ଼ୁଛି ଦେଖାଉନି ଖରାରେ। କେତେକ ଲୁଗାପଟା ସଫା ହେଉଛି ଦେଖନ୍ତୁ। ଡେଲି ଡେଲିକା ତ ଏତକ ହିଁ ଲୁଗାପଟା ହେଇଯାଉଛି, କିନ୍ତୁ ସେଦିନ ଟିକେ ଅଧିକ ହେଇଥିଲା, ଯେହେତୁ ବାରଯାତ୍ରା ଟିକେ ଯାହା ୟୁଜ୍ ହେଉଥିଲା ସବୁ ସଫାସଫି ହେଇଗଲା। ଆଉ ଏତକ ସଫାସଫି କଲାବେଳକୁ ପୁରା ବ୍ୟାଣ୍ଡ ବାଜିଯାଉଛି ବୋଉର, ଏତେ ଗୁଡ଼ିଏ ସଫା କଲାବେଳକୁ। ବୋଉ ସେପଟେ ସବୁ ସଫାସଫି ଥୁଆଥୁଇ ହେରିକା କରୁଥିଲା, ତ ସେ ଟାଇମ୍ରେ ମୁଁ ଏଠି ବସିକି ନଖ କାଟୁଥିଲି। ବାରଯାତ୍ରାରେ ନଖ ହେରିକା କାଟାକାଟି କରିନିଅନ୍ତି, ଆଉ ତ ସେଥିପାଇଁ ମୁଁ ନଖ ତ ମୋର ନଖ କଟାକଟି ସରିଯାଇଛି, ପୁଅର ବି ଗାଧୁଆ ଗାଧି ସରିଯାଇଛି। ଏବେ ମୁଁ ଯାଉଛି ଗାଧେଇବି, ଆସିଲେ ସବୁ ପିନ୍ଧା ପିନ୍ଧି ବି କରିବି ଆଜି, କାହିଁକିନା ଯେବେଠୁ ଇଏ ମାନେ ମେଡ଼ିକାଲ ଗଲା ପରଠୁ ତାପରେ ଆଉ ପିନ୍ଧା ହେଇନି। ଯାହା କାଢ଼ିଲ କାଢ଼ିଲ, ଏଇ ଗୋଟେ ଖାଲି ମୁଁ ପିନ୍ଧିଛି, ଆଉ ଏଇ ଗୋଟେ ଛୋଟିଆ କାନଟେ ପିନ୍ଧିଦେଇଥିଲି, ଆଉ କିଛି ପିନ୍ଧିନି, କାହିଁକିନା କାନ କଣା ବନ୍ଦ ହେଇଯିବ ବୋଲିକା ମାନେ ଡରରେ ମୁଁ ଆକୁ ପିନ୍ଧିଦେଇଛି। ମାନେ ଝୁଣ୍ଟିଆ ପାଉଁଜି ସେ ଅପରେସନ୍ ଥିଏଟରରେ ତ କିଛି ଆଲାଉ ନାହିଁ, ତ ସେଇଠୁ କଢ଼ା ହେଇଛି ଯେ କଢ଼ା ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ସିନ୍ଦୁର ବି ଲଗେଇନି, ଲଗାନ୍ତିନି ବି କ'ଣ। ତ ଆଜି ଗାଧୁଆ ଗାଧି ସରିଲା ପରେ ସବୁ ଲଗେଇବି, କଳା ଫଳା ବି ଲଗେଇବି। ପୁଅର କଳାଟା ଆସିନି, ଆଉ ତ ତାର ଆସିଲେ ସିଏ ବି ଲଗେଇବ। ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଗାଧେଇ ପାଧେଇକି ସଜବାଜ ହେଇକି ଆସିକି ଚୁଡ଼ି ପିନ୍ଧିଥିଲି। ଏଇ ଶଙ୍ଖାଟା ତ ମାରା ହେଇଯାଇଥାଏ, ତ ତାକୁ ସେତାଲି ଦେଇକି ଆଉ ଅଲଗା ଶଙ୍ଖା ଆଉ ଚୁଡ଼ି ପିନ୍ଧିଲି। ହାତ ଗୁଡ଼ା ସରୁ ସରୁ ହେଇଯାଇଛି ଟିକେ, ତ ସବୁ ଚୁଡ଼ି ଗୁଡ଼ା ଗଳି ଗଳି ପଡ଼ୁଛି। ଆଉ ଶଙ୍ଖାଟା ବି ଏମିତିରେ ଟିକେ ବଡ଼ ଥିଲା, ତ ସେ ଆମ ବୋଉ ଦେଖାଉଥିଲି, ମୁଁ କହିଲି ଦେଖ ମୋ କେମିତି ଗଳି ଯାଉଛି ହାତରୁ। ତ ୟାକୁ ସବୁ ପିନ୍ଧା ପିନ୍ଧି କରିସାରିଲା ପରେ ଟିକେ ସଜବାଜ ହେଇଯାଇଛି, ଆଉ ବହୁତ ଦିନ ପରେ ହେଇଛି, ତ ଟିକେ ନୂଆ ନୂଆ ଲାଗୁଛି ବହୁତ ଦିନ ପରେ। ସିନ୍ଦୁର ଏଇଟା ବି ନୂଆଟା। ସବୁ ପିନ୍ଧା ପିନ୍ଧି କରିଦେଇକି ଏବେ ଖାଇବା ଭଣ୍ଡା। ଭୋକ ହେଲାଣି, ଭଣ୍ଡା ଖାଇବା ବସିବା। ତ ଏଠି ଷ୍ଟାଇଲ୍ ମାରିକି ଭଣ୍ଡା ଖାଇସାରିଲା ପରେ ଯାଇକି ଭାତ ସନ୍ତୁଳା, ଆଉ ତ କିଛି ନାହିଁ, ଏବେ ସନ୍ତୁଳା ଜୀବନ ଚାଲିଛି। ତ ଭାତ ସନ୍ତୁଳା ଖାଇକି ମୁଁ ଏଠି ବସିଥିଲି, ଆଉ ଘରେ ବି ସମସ୍ତେ ଖାଉଥିଲେ।
ପୁଅ ତ ଶୋଇଥିଲା, ମୁଁ ସେଇଠି ତା ପାଖରେ ବସିଥିଲି ଆଉ ନନା ବୋଉ ଏଠି ଖାଉଥିଲେ। ମୁଁ ଆଗ ଖାଇ ନେଉଛି, କାହିଁକିନା ସେମାନେ କ'ଣ ଖାଇବେ ମୋତେ ଇଚ୍ଛା ହେବ, ବଟ୍ ସେମାନେ ବି ସେଇ ସାଧା ସିଧା ହିଁ ଖାଉଛନ୍ତି ପାଇଁ ମୋ ପାଇଁ।
2,000 years later.
Hello, ଆଜି ପୁଣି ବହୁତ ଦିନ ପରେ ଆଉ ଥରେ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି, କାହିଁକିନା ସେଦିନ ବାଲିଯାତ୍ରା ଦିନ ମୁଁ ଭିଡ଼ିଓ କରିଥିଲି। ତାପରେ ମୋତେ ଏତେ ଜୋରସେ ଜ୍ୱର ଆସିଲା ଯେ ମାନେ ପୁରା ପୁରା ନିଆଁ, ଦେହ ପୁରା ନିଆଁ ହେଇଗଲା। ତାପର ଗୋଟେ ଦିନ ପର୍ଯ୍ୟନ୍ତ ବି ଜ୍ୱର ଥିଲା, ମାନେ ରାତି ହେଲା ଆସୁଥିଲା, ତାପରେ ଛାଡ଼ି ଯାଉଥିଲା, ଏମିତି ହେଉଥିଲା। ତ ମୁଁ ଆଉ କରିପାରିନଥିଲି ଭିଡ଼ିଓ। ତ ପୁଣି ଆଜି ପୁଣି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ପୁଅ ହେବାର 20 ଦିନ ହେଇଗଲାଣି। 12 ଦିନ କରିଥିଲି, ତ ଆଜି ପୁଣି କରୁଛି। କାଲି ଆକ୍ଚୁଆଲି ତାର ଏକୋଇଶିଆ। ଆଉ ଏ ବ୍ଲଗ୍ଟା ଅଧା ଥିଲା, ମୁଁ ଭାବିଲି ଆଜି ଟିକେ କିଛି କରିକି ଆକୁ କମ୍ପ୍ଲିଟ୍ କରିନେବି। ସେ ଏଠି ଶୋଇଛି, ପୁରା ଗୋଡ଼ି ହେଇକି ଶୋଇଛି, ତା ହାତ ଦେଖାହେଉଛି। ସେ ଶୋଇଛି, ତାର ମାନେ ତେଲ ଫେଲ ଘଷା ଘଷି ତାର ହେଇଯାଇଛି, ଖାଲି ଟିକେ ପୋଛାପୋଛି ସେ ହେବ। ଆଉ ଯେହେତୁ ଗରମ ଦିନ, ଟିକେ ପୋଛାପୋଛି ନ କଲେ ପେଟ ଗରମ ହେଇଯାଉଛି। ଆଉ ମୁଁ ସକାଳୁ ଖାଇ ନେଇଛି, କିନ୍ତୁ ଏବେ ମୁଁ କ'ଣ ଖାଇବି କ'ଣ ନାହିଁ କିଛି ବୁଝିପାରୁନି। ଖାଲି ଭାତ ସନ୍ତୁଳା, ଭାତ ସନ୍ତୁଳା ଆଉ ରୁଟି ସନ୍ତୁଳା ଖାଇକି ପୁରା ଇରିଟେଟ୍ ହେଇଗଲିଣି। ତଥାପି ସକାଳେ ମୁଁ ଏବେ ଚା ଆଉ ରୁଟି ଖାଉଛି, ନହେଲେ ଚା ଚୁଡ଼ା ଭଜା ଖାଉଛି, ନହେଲେ ପ୍ରାୟତଃ ମୁଁ ଶାଗୁ ହିଁ ଖାଉଛି। ମୋ ଜୀବନରେ ମୁଁ କେବେ ଖାଇନଥିଲି ଶାଗୁ, ତା ଟେଷ୍ଟ କ'ଣ ବି ଜାଣିନଥିଲି, ବଟ୍ ଛୁଆ ପାଇଁ କରିବାକୁ ପଡ଼ୁଛି। ମୋର ଗୋଟେ ସାଙ୍ଗ ବି କହିଥିଲା, କିଛି ଖାଇନଥିଲୁ, କିଛି କରିନଥିଲୁ, କିନ୍ତୁ ଛୁଆ ପାଇଁ କରିବାକୁ ପଡ଼ିବ, ତା ମୁହଁକୁ ଚାହିଁକି ତୁ ସବୁ କରିବୁ। ଆଉ ତା କଥା ସତ, ମାନେ ଯେଉଁଟା ଇଚ୍ଛା ନାହିଁ କରିବାକୁ, ଯେଉଁଟା କେବେ ଜୀବନରେ କରା ବି ହେଇନି, ସେଇଟା ହେଇ ବି ଯାଉଛି। ଆଉ ଖାଲି ଭଲରେ ରହୁ ସେ, ସେଇଟା ହିଁ ଦରକାର। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ସେଇ ଭିଡ଼ିଓଟା ସହିତ ଏଇଟା ଟିକେ ମର୍ଜ କରି ପକେଇବା। ଆଉ ସେମ୍ ବି ପିନ୍ଧିଛି ମୁଁ, ସେଦିନ ବି ଏଇଟା ପିନ୍ଧିଥିଲି, ଆଜି ସେଦିନ ପିନ୍ଧିଥିଲି, ଆଉ ଆଜି ହିଁ ଏଇଟା ପିନ୍ଧୁଛି। ତ ଆଜି ହିଁ ଭିଡ଼ିଓ କରୁଛି, ମାନେ ଏଇଟା ପିନ୍ଧିଛି ବୋଲି ଭିଡ଼ିଓ କରୁନି, ମାନେ କରୁଛି। ଆଉ ଟିକେ ମୁଁ ଯେବେ ଆସିଥିଲି ଏଠିକି, ମାନେ ଜାନୁଆରୀ ମାସରେ, ସେବେ ଡ୍ରେସିଂ ଟେବୁଲଟା ଝଡ଼ାଝଡ଼ି କରିଥିଲି। ଏବେ ପୁଣି ବହୁତ ଧୂଳି ହେଇଗଲାଣି, ଯାଉଛି ଟିକେ ଝଡ଼ାଝଡ଼ି କରିବି, କାହିଁକିନା ବହୁତ ଶୋଇଛି, ମୋର ବି ଏଇନା କିଛି କାମ ନାହିଁ। ଆଉ ଏଇଟା ଟିକେ ଝଡ଼ାଝଡ଼ି କରିଦେବି, ବହୁତ ଧୂଳି ହେଇଯାଇଛି। କେଉଁଠୁ ଏତେ ଧୂଳି ହେଉଛି ଜଣା ନାହିଁ। ମୋର ତ ସବୁ କାମ ବି ଛିଣ୍ଡି ଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି। ମୁଁ ଖାଇ ବି ନେଇଛି, ମେଡ଼ିସିନ୍ସ ବି ଖାଇ ନେଇଛି। ଆଉ ଏଇନା କିଛି କାମ ନାହିଁ। ବୋଉ ଆସିଲେ, ଏପର୍ଯ୍ୟନ୍ତ ଠାକୁର ଆମର ପୂଜା ହେଇନାହାନ୍ତି, କାହିଁକିନା ପୁଅ କଥା କରୁ କରୁ ସକାଳୁ ସେ କହୁଛି ମୋତେ ଧରିକି ରଖ, ତ ତା କଥା କରୁ କରୁ ବେଳ ହେଇଯାଉଛି। ତ ଏବେ ସେ ଆସିଲେ ଠାକୁର ପୂଜା କରିବ। ମୁଁ ଯାଉଛି ଟିକେ ସଫାସଫି କରିନେବି, ତାପରେ ରୋଷେଇବାସ କ'ଣ ହେଉଛି ମୁଁ ଦେଖେଇବି। ଆଉ ରୋଷେଇବାସ ଯାହା ହେବ, ମୁଁ ତ କିଛି କରୁନି, ବୋଉ କରୁଛି, ତ ମୁଁ ଦେଖେଇଦେବି ଖାଲି। ଆଉ ତାପରେ ଆମେ ବସିକି କ'ଣ କରୁଛୁ କ'ଣ ନାହିଁ। ଆଉ ଇଏ ତ ଉଠିଲା ପରେ ହିଁ କାମ ଚାଲିବ ଚାଲିବ। ଆଉ କ'ଣ ହେଉଛି କେମିତି ଦେଖାଯାଉ। ଆଉ ମୁଁ ଆଗକୁ ପୁରା ଗୋଟେ ଫୁଲ୍ ରୁଟିନ୍ ତା ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ବି ଆସିବ। ଆଗକୁ ତାର 21 ହେରିକା ଅଛି, ତ ସବୁ ଭିଡ଼ିଓ କରିବି। ତ ଷ୍ଟେ ଟ୍ୟୁନ୍ଡ। ଏବେ ମୁଁ ଯାଉଛି ଆକୁ ସବୁ ସଫାସଫି କରିନି। ତାପରେ ଏଇଠି ଆମ ଗାଁରୁ ମାଛ ଆସିଥିଲା, ଯେଉଁ କ'ଣ ଏମିତି ପଇସା ଆଦାୟ ହେଇକି ପୋଖରୀରୁ ଧରା ହେଇଥିଲା। ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା, କାହିଁକିନା ମୁଁ ମୋ ଜୀବନରେ କେବେ ବି ମାଛ କାଟିନି। ତ ବୋଉ କାଟିଥାନ୍ତା, ତ ମୁଁ କହିଲି ମୋତେ ଦେ, ମୁଁ କିଛି ତ ଏପର୍ଯ୍ୟନ୍ତ କିଛି କାମ କରିନଥିଲି। ମୁଁ କହିଲି ମୋତେ ଦେ, ମୁଁ କାଟିବି, ଦେଖିବା ଟ୍ରାଏ କରିବି କେମିତି କ'ଣ କାଟିବ। ଛୁରୀରେ କଲି, ବଟ୍ ସେ ସବୁ ଉଡ଼ିଲେ ଖାଲି କାତି ଗୁଡ଼ାକ। ତ ଏବେ ମୁଁ ପନିକିରେ କରୁଛି। ଆଉ ଫାଇନାଲି ମୁଁ କାଟି ବି ଦେଲି। ଅବଶ୍ୟ ମୁଁ ଖାଉନି, କିନ୍ତୁ ମୋତେ କାଟିବା ପାଇଁ ବହୁତ ମଜା ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଟିଲି, ପୁଣି ରୋହି ମାଛ ପୁରା ବଢ଼ିଆ ସେ ଗୋଲ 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 କରିକି କାଟିଥିଲି। ଆଉ ମୁଁ ଗୋଟେ ପିସ୍ ଖାଇଲି, କାହିଁକିନା ଡକ୍ଟର ବି କହିଛନ୍ତି ରୋହି ମାଛ ଗୋଟେ ପିସ୍ ଖାଇପାରିବ, ଅଣ୍ଡା ଖାଇପାରିବ। ତ ମୁଁ ରୋହି ମାଛ ଗୋଟେ ପିସ୍ ଖାଇଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମୋ ଲାଇଫ୍ରେ କାଟିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ମୁଁ ଖାଇବାକୁ ଧରିକି ବସି ପଡ଼ିଛି, ପଛଆଡ଼େ ପୁଅ ଶୋଇଛି। ତ ଭାତ ଆଉ ଡାଲି ପାଣି, ବେଶୀ ଡାଲି ନୁହଁ, ଡାଲି ପାଣି ଆଉ ମାଛ ଭଜା। ଚାଲନ୍ତୁ ଖାଇ ନେବା। ଏବେ ତ ଏହା ହିଁ ଚାଲିଛି, ଉଷୁନା ଭାତ ଖିଆଖି। ଏଠି ମୁଁ ଟିକେ ଧୀରେ ଧୀରେ କହୁଥିଲି, କାହିଁକିନା କ'ଣ ସେପଟେ କଥା ହେଉଥିଲେ ବୋଲିକା। ତାପରେ ମୁଁ ସେଥିପାଇଁ ବି ଟିକେ ଭଏସ୍ ଓଭର୍ କରିଦେଲି ୟାପରେ। ଏବେ ଟାଇମ୍ ହେଇଛି 3:30। ଭିଡ଼ିଓଟା ଏଣ୍ଡ କରିନଥିଲି, ତ ମନେ ପଡ଼ିଲା ଏବେ। ଶୋଇନି ମୁଁ ଏଯାଏଁ, ମାନେ ଟିକେ ଶୋଇଥିଲି, ଉଠିକି ଇଏ କରୁଥିଲି।
ମୁଁ ଯାଉଛି ଶୋଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ ନଥିଲା ଭିଡ଼ିଓଟା ଏଣ୍ଡ କରିବାକୁ, ତ ଏଣ୍ଡ ମନେ ପଡ଼ିଲାରୁ କରିଦେଲି। ତ ରଖୁଛି। ଯେମିତି ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।